ଏକୁଟିଆ କିଛି କରିପାରେନି, ସେଇଥିପାଇଁ ତାକୁ ନେଇକି ଆସେ, କାହିଁକିନା ସେ ହିଁ ସବୁ କଥାବାର୍ତ୍ତା କରେ, ମୁଁ କିଛି କରିପାରେନି।
ଶାଶୁଘରକୁ ଗଲେ
ନାଇଁ, ଶାଶୁଘରକୁ ସେସବୁ ଏଇସବୁ କଥା ଏଇଠି କ'ଣ ତମେମାନେ ମୋ ପିଛା ଛାଡ଼ୁନ।
ସେସବୁ ଯଦି ପଚାରିଲ ମ୍ୟାଡ଼ାମ କହିଦେବେ ନା କହିଦେବେ?
ଶାଶୁଘର ଯାଇ କଥା ଏଯାଏ ଆସିନି। ଦୟାକରି ଭାଇମାନେ, ଦୁଇ ଭାଇ, ଆପଣମାନେ ଦୟାକରି ଆଉ ପଚାରନ୍ତୁନି ମୋତେ।
ଆଚ୍ଛା, ହଁ, ଚାଲ ଷ୍ଟାର୍ଟ।
ରାହୁଲ।
ମାଇ ମମ୍, ଏମାନେ ସବୁ ଦେଖିଲା ବେଳକୁ ମୁଁ ଡରି ଯାଉଛି। ଏଇ ଖାସ କରି 1, 2, 3, ଏମାନେ ବହୁତ ଭାଇ
ହଁ,
ଭଲ ଲୋକ ଗୁଡାକ।
ବହୁତ ଭଲ ଲୋକ ଏମାନେ।
ମୋର କିଛି ସ୍କ୍ରିପ୍ଟ ନଥାଏ, ମୁଁ ଏମିତି ନର୍ମାଲି କିଛି କିଛି
ମୁଁ କିଛି କହିବିନି ବା, ଏମାନେ ଲଗେଇ ଦେଇଛନ୍ତି।
ଶୁଭୁଛି? ହ୍ୟାଲୋ।
ନାଇଁ ନାଇଁ ନାଇଁ, ଶୁଭୁନି ତ, ରେକର୍ଡ଼ିଂ ହେଉଛି।
କହି ଚାଲୁଥାଏ। ତ ସେମାନେ ସୋସିଆଲ ମିଡ଼ିଆରେ ସେମାନେ ବହୁତ ଟ୍ୟାଲେଣ୍ଟେଡ। ତ ସେମାନେ ଆଜି ଗୋଟେ ନୂଆ
ସେଇଟା ତ ଭାଇରାଲ ହେଲାନି,
ଆଉ କେତେ
ପ୍ଲାଟଫର୍ମକୁ
ଏ ହେଇଛି ସେଇଟା କୋଉ
ଭାଇରାଲ ଦରକାର ଥିଲା ତମକୁ?
ଆସୁଛନ୍ତି, ଟେଲିମିଡ଼ିଆକୁ ଆସୁଛନ୍ତି, ଡାନ୍ସରେ ଆସୁଛନ୍ତି।
ଗୋଟେ ଚ୍ୟାନେଲ ସିନେ ଖବର ନା କଣ, ତା କତିରେ ଭାଇରାଲ ହେଇଛି।
ଆଉ ଏଠି ଜି ସାର୍ଥକର ଡାନ୍ସ
ଆଉ କିଏ
ଅଶ୍ଳୀଳ।
ରିଆଲିଟି ଶୋ ମାନେ ବହୁତ ଟଫ୍।
କରିଥିଲା?
ହଁ, ଆମେ ତ
ଏଠି କିଛି କମ୍ରେ ହୁଏନି, ବହୁତ ଭ୍ୟୁଜ୍ରେ ହୁଏ।
କରିଛି।
ତ ତାଙ୍କ ଉପରେ କଷ୍ଟ ବି ସେତିକି ଅଛି।
ମୁଁ କିଛି କହିବିନି କ୍ୟାମେରା ସାମ୍ନାରେ ଥିଲେ। ମୁଁ କ୍ୟାମେରା ସାମ୍ନାରେ ଥିଲେ ଖାସ କରି ଏମାନଙ୍କ ଆଗରେ ତ କିଛି କହିବିନି।
ଦେଖାଯାଉ କି ଆପଣମାନେ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ମୁଁ ଜାଣିଛି ଆପଣମାନେ ପୂର୍ବରୁ ଯେମିତି ଡିଓଡିକୁ ଭଲ ପାଇବା ଦେଇଛନ୍ତି, ଗୋଟେ
ତମମାନଙ୍କୁ ମନା କଲି।
ବହୁତ ଜଣଙ୍କର ଭିଡିଓ ଭାଇରାଲ ହଉଛି।
ସକ୍ସେସଫୁଲ ଭାବରେ ପହଞ୍ଚିଛନ୍ତି, ଏଇଥରକ ବି ଆପଣମାନଙ୍କୁ ଆମେ ବିଲକୁଲ ନିରାଶ କରିବୁନି।
ଯିବା।
କ'ଣ ପଚାରିବ?
ହଁ, ହଉ ଯିବା।
क्या पूछना है तुमको?
ଦେଖନ୍ତୁ,
ଜି ସାର୍ଥକର ଡାନ୍ସ ଓଡ଼ିଶା ଡାନ୍ସ ପ୍ଲସ୍ ମିଟ୍ରେ ସୁସନ୍ଧ୍ୟା କଣ କରୁଛନ୍ତି?
ଆମେମାନେ କହୁନି କି ରୋଷେଇଟା ଖରାପ ହେଇଥିଲେ ଘର ଲୋକମାନଙ୍କର ମୁଡ୍ ଅଫ୍ ହେଇଯାଇଥାଏ।
ମୁଁ ବି ଏଥିରେ ଡ୍ୟାନ୍ସ କରୁଛି ଡିଓଡିରେ।
ଭାଇ, ପୁଅ ପିଲାକୁ ପଚାରିବେ, ଭାଇ ରୋଷେଇ ଭାରି କଷ୍ଟ।
ସୁସନ୍ଧ୍ୟା ମହାନ୍ତି ବି ଏଥିରେ ଡ୍ୟାନ୍ସ କରୁଛନ୍ତି।
କିନ୍ତୁ ଗୋଟେ ମାଆକୁ କେବେ ତାର ଘରକୁ ରୋଷେଇ କରିଦେବାକୁ କେବେ କଷ୍ଟ ଲାଗେନି।
ଆଉ ଏଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ମୋତେ ଜି ସାର୍ଥକ ଦେଇଛି।
ତ ଯିଏ ଯିଏ ଯୋଉଥିରେ ବଞ୍ଚନ୍ତି, ଯିଏ ଯୋଉ ଜିନିଷକୁ ଭଲ ପାଆନ୍ତି, ତାଙ୍କୁ ସେଇଟା କଷ୍ଟ ନଥାଏ।
ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ମୁଁ ନର୍ମାଲି ଆପଣମାନଙ୍କୁ ଭଲ ପାଏ, ଆପଣମାନଙ୍କ କଥା କହେ, ଆପଣମାନଙ୍କୁ ପସନ୍ଦ ଲାଗୁଥିବା ୱାର୍ଡ ମୋ ପାଟିରୁ ମେ ବି ବାହାରେ, ତ ସେଥିପାଇଁ ମୋତେ କଷ୍ଟ ଲାଗେନି।
ଏତେ ବର୍ଷ ଗ୍ୟାପ୍ ପରେ ମୁଁ ପୁଣି ଇଣ୍ଡଷ୍ଟ୍ରିକୁ ଆସିଛି, ଆଉ ତାପରେ ବି ଡ୍ୟାନ୍ସ ଥ୍ରୁରେ, ତ ମୋତେ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ଯେମିତି ମୋତେ ସୋସିଆଲ ମିଡ଼ିଆରେ ଭଲ ପାଇବା ଦେଇଛନ୍ତି, ଡିଓଡିରେ ବି ସେମିତି ଭଲ ପାଇବା ଦେବେ।
କିନ୍ତୁ ଇଚ୍ଛା କରେ କି ମୋ ପାଟିରୁ ସେମିତି କିଛି ବି କେବେ କେବେ ବି ଲାଇଫରେ ଏଣ୍ଡ ଦ ମୋ ଲାଇଫ
ଦେଖାଯାଉ ଆଗକୁ କ'ଣ ହେଉଛି।
ଏତେ ବର୍ଷ ଗ୍ୟାପ୍ ମାନେ ଏତେ ବର୍ଷ ଏତେ ଦିନ ଯୋଉ ଗ୍ୟାପ୍ ଥିଲା, ଗ୍ୟାପ୍ ଥିଲେ
ଏମିତି କିଛି ନ ବାହାରୁ ଲୋକମାନଙ୍କୁ କଷ୍ଟ ଲାଗିବ। ସବୁବେଳେ ଲାଗେ କି ମୋ ପାଟିରୁ ଯାହା ବି ବାହାରୁଛି ଆପଣମାନଙ୍କୁ ଖୁସି।
ଗ୍ୟାପ୍ରେ ମୁଁ ସୋସିଆଲ ମିଡ଼ିଆରେ ହିଁ ଖାଲି ଆକ୍ଟିଭ୍ ଥିଲି, ଇନଷ୍ଟାଗ୍ରାମ, ଟିକଟକ୍, ଇଣ୍ଡଷ୍ଟ୍ରି ଟିକେ ନଥିଲି ଆଉ।
ମ୍ୟୁଜିକ୍ ଭିଡ଼ିଓ କିଛି ଗୋଟେ ମଝିରେ ଆପଣଙ୍କର ଆସିଥିଲା।
ଆଜ୍ଞା, ଏବେ ହିଁ ମ୍ୟୁଜିକ୍ ଭିଡ଼ିଓ ବି ମୋର ଗୋଟେ ରିଲିଜ୍ ହେଇଛି, ଆପଣମାନେ ଦେଖିଛନ୍ତି ସମ୍ବଲପୁରୀ ସଙ୍ଗରେ। ସେଇ ଗୀତରେ ବି ମୁଁ ଡ୍ୟାନ୍ସ କରୁଛି।
ଆପଣ ବଣ୍ଟିଙ୍କ ସହିତ ଡାନ୍ସ କରିଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା କେମିତି?
ହଁ, ସେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାହିଁକିନା ମୋର ସେଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ।
14 ଡିସେମ୍ବର,
ତାପରେ ସେଇଟା ଫୁଲବାଣୀରେ ହେଉଥିଲା, ଆଉ ବଣ୍ଟି ଭାଇଙ୍କ ସାଙ୍ଗେ ଯେତେବେଳେ କରୁଥିଲି, ଏତେ ଏକ୍ସପିରିଏନ୍ସ ସିଏ, ତ ଟିକେ ନର୍ଭସ୍ ଥିଲି, କାହିଁକିନା ଯେତେ ଯାହା ହେଲେ ସେଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା।
14 ଡିସେମ୍ବର ରାତି 9:30, ଶନିବାର ଆଉ ରବିବାର। ଆପଣଙ୍କର ଯୋଉ କହନ୍ତିନି ସଣ୍ଡେ ଆଉ ସାଟରଡେ ପୁରା।
ବଟ୍ ଏକ୍ସପିରିଏନ୍ସ ଠିକ୍ଠାକ୍ ମୋର ଥିଲା, ଭଲ ଲାଗିଲା ମୋତେ। ଆଉ ସେଇ ଗୀତରେ ହିଁ ମୁଁ ପରଫର୍ମାନ୍ସ ବି କରିବାକୁ ଯାଉଛି।
ମୁଁ ତ ସେଇଠି କହିବି, ଆପଣମାନେ ରିଭ୍ୟୁ ଦେବେ କି ଚାନ୍ଦିନୀ ଆପଣଙ୍କୁ ସେତିକି ଖୁସି
ମୋର ଫାର୍ଷ୍ଟ ପରଫର୍ମାନ୍ସ ଡିଓଡ଼ିରେ ସେଇ ଗୀତରେ ହିଁ ହେବାକୁ ଯାଉଛି।
ବଣ୍ଟି ଭାଇଙ୍କ ସହିତ ଯୋଉ ଗୀତଟା,
ଦେଇପାରୁଛି କି ନାହିଁ। ଖାଲି ଚାନ୍ଦିନୀ ସେଠି ନଥିବ, ସେଠି ସୁଜିତ ଭାଇ ଥିବେ।
ହଁ, ସେଇ ଗୀତରେ ହିଁ ମୁଁ ଡିଓଡ଼ିରେ ଫାର୍ଷ୍ଟ କରିବାକୁ ଯାଉଛି।
ଆଉ ଯୋଉ ଆର୍ଟିଷ୍ଟ ମାନଙ୍କୁ ଆପଣ ସବୁବେଳେ ମୋବାଇଲରେ ଦେଖିଛନ୍ତି, ମୋବାଇଲରେ ଭଲ ପାଇବା
ସେଇ ଗୀତରୁ ଦୁଇ ପଦ।
ଲିରିକ୍ସ ଟିକେ ସମ୍ବଲପୁରୀ ଥିଲା ତ, ଯେତେ ତୁଇ ଦୂରକେ ଗଲେ ତୋର ପାସ୍କେ ଆଉଛେ, ତୋର ପାସ୍କେ ଗଲେ ସବୁ ଭୁଲି ଯାଉଛେ, କାହିଁ ଯାଦୁ ମନ୍ତର ଥି ବାନ୍ଧି ଦେଇଛୁ, କାହିଁ ଚାହିଁଲେ ବି ତା ନାଇଁ ନାଇଁ ଯାଇପାରୁଛେ।
ଦେଇଛନ୍ତି, ଯୋଉଥିପାଇଁ ସେମାନେ ତାଙ୍କ ନିଜ ପରିଚୟ କରିପାରିଛନ୍ତି, ସେମାନେ ଗୋଟିଏ ମଞ୍ଚରେ ଥିବେ। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ କି ଶୋଟା ଆହୁରି ଆଗକୁ ଯାଉ, ଆଉ ଆଗକୁ ଗଲେ ହିଁ ଆମେ ଆହୁରି ଆଉ ଗୋଟେ ବଡ଼ ଶୋ କରିବା ପାଇଁ ଇଚ୍ଛା କରୁ।
ତାପରେ ଲଭ୍ ତୋର କାହିଁ ଗଲା, କେ ନଉଛି ଗଲା, ବାଟେ କାହିଁ ଅଟକି ଗଲା, ହାଟେ କାହିଁ ହଜି ଗଲା, ତୋର ଗୁରିଆ ଗାଲୁ ବାଲକେ ଯେତେବେଲେ ହଟଉଛୁ, ଆଉ ଉଲ୍ଟି କରି ମତେ ତୁଇ ପଙ୍ଖୀ ଚଲଉଛୁ। Thank you.
ଆପଣଙ୍କ ମା ବହୁତ ଭଲ ପାଆନ୍ତି, ଆପଣ ଯୋଉଠିକି ଥିଲେ ବି ମା ପୁରା ପାଖେ ପାଖେ ରହୁଛନ୍ତି।
ହଁ, ମା ମୋତେ ବହୁତ ଭଲ ପାଆନ୍ତି। ମୁଁ ଆକ୍ଚୁଆଲି ଏକୁଟିଆ କିଛି କରିପାରେନି, ସେଇଥିପାଇଁ ତାକୁ ନେଇକି ଆସେ, କାହିଁକିନା ସେ ହିଁ ସବୁ କଥାବାର୍ତ୍ତା କରେ, ମୁଁ କିଛି କରିପାରେନି।
ଶାଶୁଘରକୁ ଗଲେ ମାଙ୍କୁ ନେଇକି ଯିବେ?
ଆରେ
ଯିବେ ନା ହଁ କି ନାହିଁ?
ନାଇଁ, ଶାଶୁଘରକୁ ସେସବୁ
ସେସବୁ ଏଇ ଟାଇମରେ ପଚାରିବା କଥା ମ୍ୟାଡ଼ାମ, ଏଇ ସମୟରେ
ଏଇସବୁ କଥା ଏଇଠି କ'ଣ ତମେମାନେ ମୋ ପିଛା ଛାଡ଼ୁନ।
ଯଦି ପଚାରିଲ ମ୍ୟାଡ଼ାମ କହିଦେବେ ନା କହିଦେବେ?
ଶାଶୁଘର ଯାଇ କଥା ଏଯାଏ ଆସିନି। ଦୟାକରି ଭାଇମାନେ, ଦୁଇ ଭାଇ, ଆପଣମାନେ ଦୟାକରି ଆଉ ପଚାରନ୍ତୁନି ମୋତେ।
ଆଚ୍ଛା, ଜି ସାର୍ଥକ ପରିବାର ପାଇଁ କଣ କହିବେ ଆପଣ?
ଫାର୍ଷ୍ଟ ତ ମୁଁ ମେଗା ଧାରାବାହିକ ଯେତେବେଳେ କରୁଥିଲି, ସେତେବେଳେ ଏମିତି ମୋତେ ଗୋଟେ ରିଆଲିଟି ଶୋରେ ଅପରଚ୍ୟୁନିଟି ମିଳିନଥିଲା। କିନ୍ତୁ ଏଇଟା DOD, dance Odisha dance, ଏଥିରେ ଖାଲି ଡ୍ୟାନ୍ସରେ କଥା, ଡ୍ୟାନ୍ସରେ ଉଠା ବସା, ସବୁ କିଛି ଡ୍ୟାନ୍ସରେ ହେଉଛି। ତ ମୋର ଟିମ୍ରେ ବହୁତ ଭଲ ଡ୍ୟାନ୍ସର୍ସ ମାନେ ଅଛନ୍ତି, ମୋ ଅପୋନେଣ୍ଟ ଟିମ୍ରେ ବି ଭଲ ଡ୍ୟାନ୍ସର୍ସ ମାନେ ଅଛନ୍ତି, କିନ୍ତୁ ମୁଁ ଭାବୁଛି କି ମୁଁ ବି ତାଙ୍କୁ ଟକ୍କର ଦେଇପାରିବି ଡ୍ୟାନ୍ସରେ। ତ ଦେଖାଯାଉ, ଫାର୍ଷ୍ଟ ରାଉଣ୍ଡ ତ ବହୁତ ମଜେଦାର ହେବାକୁ ଯାଉଛି। ଡିଓଡିରେ ଟାସ୍କ ରାଉଣ୍ଡ ବି ଅଛି, ତ ବହୁତ ମଜା ଆସିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଜଣାନ୍ତୁ, କେମିତି ଲାଗୁଛି DOD ଆପଣମାନଙ୍କୁ। ବାସ୍ ଦେଖନ୍ତୁ।